ଲୁଟ୍, ଲୁଟ୍, ଲୁଟ୍। ବସ୍ରୁ ଲୁଟ୍, ବାଟ ମଝିରୁ ଲୁଟ୍, ଘର ଭିତରୁ ଲୁଟ୍। କିଏ ଚା ପିଆଇ ଲୁଟୁଛି, କିଏ ନିଶା ମିଶା ମିଠା ଖୁଆଇ ଲୁଟୁଛି, ତ ପୁଣି କିଏ ବନ୍ଧୁକ ମୁନରେ ଲୁଟି ନେଉଛି ଲକ୍ଷ ଲକ୍ଷ ଟଙ୍କା। ରାତି ବଢ଼ିଲେ ବଢୁଛି ଲୁଟେରାଙ୍କ ଉତ୍ପାତ। ଛକ ଛକ ଗଳିକନ୍ଦିରେ ମାତୁଛନ୍ତି ଲୁଟେରା। ଧମକ ଚମକ ଦେଇ ଲୋକଙ୍କୁ ଲୁଟପାଟ କରି ଆତଙ୍କ ରଚୁଛନ୍ତି ଲୁଟେରା ଗ୍ୟାଙ୍ଗ। ଖାଲି ରାଜଧାନୀ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଲୁଟ୍ର ଲୋମଟାଙ୍କୁରା ଘଟଣା ସାମ୍ନାକୁ ଆସିବା ପରେ ଏବେ ଅଧରାତିରେ ଘରୁ ଗୋଡ଼ କାଢ଼ିବାକୁ ବି ଲାଗୁଛି ଡର। ତେଣୁ ସାବଧାନ, ରାତିରେ ଯାତ୍ରା କରୁଥିଲେ ସତର୍କ ହୋଇଯାଆନ୍ତୁ, କାରଣ କେଉଁଠି କେତେବେଳେ କେଉଁ ସମୟରେ ବି ଆପଣ ହାବୁଡ଼ି ପାରନ୍ତି ଲୁଟେରା, ହୋଇପାରନ୍ତି ଲୁଟ୍ର ଶିକାର। ଗତ 2 ଦିନ ତଳେ ଭୁବନେଶ୍ୱରର ଦୁଇ ଦୁଇଟି ଘଟଣା ସାଧାରଣ ଲୋକଙ୍କ ମନରେ ଭୟ ବଢ଼ାଇ ଦେଇଛି। ଚାରେ ନିଶା ମିଶାଇ ଜଣଙ୍କଠାରୁ ସବୁ ଟଙ୍କା ଚଳୁ କରି ଲୁଟେରା ଛୁ ମାରିଥିବା ବେଳେ ଜଣେ ସାମ୍ବାଦିକଙ୍କ ମୁଣ୍ଡରେ ବନ୍ଧୁକ ରଖି ତାଙ୍କୁ ଲୁଟିଛନ୍ତି ଦୁର୍ବୃତ୍ତ। ତେବେ ଭୁବନେଶ୍ୱରର ଗଙ୍ଗାଧର ପଣ୍ଡା ବ୍ରହ୍ମପୁରରୁ ବସ୍ରେ ଫେରିବା ବେଳେ ତାଙ୍କୁ ଟାର୍ଗେଟ କରିଥିଲା ଲୁଟେରା। ବସ୍ ଭିତରେ ବନ୍ଧୁତା କରିବା ସହ ଭୋର 3ଟାରେ ବରମୁଣ୍ଡାରେ ଓହ୍ଲାଇବା ପରେ ଗଙ୍ଗାଧରଙ୍କୁ ଚା ପିଆଇବାକୁ ଦେଇଥିଲା ଲୁଟେରା। ପରେ ଓଲା ବୁକ୍ କରି ସାଙ୍ଗ ହୋଇ ନିଜ ନିଜ ଘରକୁ ଫେରିବାକୁ କହିବା ପରେ ଲୁଟେରା କଥାରେ ରାଜି ହୋଇଥିଲେ ଗଙ୍ଗାଧର। ବାସ୍, ତାପରେ ଚାରେ ମିଶିଥିବା ନିଶାର ପ୍ରଭାବରେ ଅଚେତ ହୋଇଥିଲେ ଗଙ୍ଗାଧର। ଆଉ ତାର ସୁଯୋଗ ନେଇ ତାଙ୍କଠାରୁ ସୁନା ଚେନ୍, ମୁଦି ସହ 5000 ଟଙ୍କା ଲୁଟି ନେଇ ଭରତପୁର ଜଙ୍ଗଲରେ ଫିଙ୍ଗି ପଳାଇଥିଲା ଲୁଟେରା। ସକାଳେ ହୋସ୍ ଫେରିବା ବେଳକୁ ନିଜକୁ ହସ୍ପିଟାଲରେ ପାଇଥିଲେ ଗଙ୍ଗାଧର।
ତାପରେ ଓଲାକୁ ଡକା ହେଇଥିଲା, ଓଲା ଆସିଲା। ଓଲା ଆସିଲା ପରେ ଜଷ୍ଟ ପିଇ ଦେଇଛୁ, ଓଲାରେ ବସିଛୁ। ତାପରେ ଜଷ୍ଟ ମୁଁ କହିଲି ଏପଟେ କ'ଣ ବୁଲଉଛୁ, ସେପଟେ ବୁଲେଇକି ଚାଲ ଆମର ଜୟଦେବ ବିହାର ବାଟେ, ସେ ଏପଟେ ଆମ ପାଖ ହବ ବୋଲିକି। 5 ମିନିଟ୍ ହେଇଛି, ଲାଇଭ୍ ଲୋକେସନ୍ ପଠେଇଲି ୱାଇଫ୍କୁ। ପଠେଇଲା ପରେ ବାସ୍ ତା ଭିତରେ ତ ଆଉ କିଛି ହୋସ୍ ନାହିଁ ଆଉ।
ତାପରେ କ'ଣ ହେଲା?
ତାପରେ ସକାଳୁ, ଆଜି ସକାଳୁ କଥା ଅଛି, ଆଜି ସକାଳୁ ମୁଁ ଭରତପୁର ରୋଡ଼ରେ ମୁଁ ନିଜେ ନିଜେ ଉଠିକି ଆସିଲି। ଆଉ ଉଠିକି ଆସିକି ସାଙ୍ଗେ ସାଙ୍ଗେ ଜଣକୁ ଫୋନ୍ କଲି, ଭାଇ ଟିକେ ଫୋନ୍ ନମ୍ବରଟା ଦିଅ। ମୁଁ ଫୋନ୍ କରେ, ଫୋନ୍ କଲା ପରେ ୱାଇଫ୍ ସବୁ ଆସିଲେ ଆଉ।
ସେ ବ୍ରହ୍ମପୁର ରିଟର୍ନ ହେଲା ପରେ ରାତି 3:44ରେ ମୋତେ ଫୋନ୍ କଲେ କି ମୁଁ ଜୟଦେବ ବିହାର ହେଇଗଲି ଆଉ ବର୍ତ୍ତମାନ 10 ମିନିଟ୍ରେ ପହଞ୍ଚୁଛି। ତାପରେ 10-15 ମିନିଟ୍ ପରେ ମୁଁ କଲ୍ କଲି କି କେଉଁଠି ଅଛନ୍ତି, ତ ସୁଇଚ୍ ଅଫ୍ କହିଲେ। ସୁଇଚ୍ ଅଫ୍ କହିଲା ପରେ ମୁଁ ଟେନସନ୍ ହେଇଗଲା କି କୁଆଡ଼େ ଗଲେ, କ'ଣ ହେଲା କହିକି। ତାପରେ 1 hour 2 hour wait କଲି, ତାପରେ ପୋଲିସ ଆକ୍ସନ୍ ନେଲି ଆଉ ପୋଲିସ ଷ୍ଟେସନ ଗଲି, କମ୍ପ୍ଲେନ୍ କଲି ଏମିତି।
ତାପରେ କେମିତି କ'ଣ କଣ୍ଟାକ୍ଟ ପୁଣି ହେଲେ, ସ୍ୱାମୀ କେମିତି କଣ୍ଟାକ୍ଟ କଲେ?
କଣ୍ଟାକ୍ଟ ତ ହେଇପାରିଲାନି। ଇଏ ନିଜେ ଯେତେବେଳେ ତାଙ୍କର ହୋସ୍ ଆସିଛି, ସିଏ ତାପରେ ନିଜ ଆଡ଼ରୁ ଗୋଟେ ଅଟୋବାଲାଙ୍କ ଫୋନ୍ରୁ ଫୋନ୍ କଲେ। ତାପରେ ଆମେ ଯାଇକି ତାଙ୍କୁ ନେଇକି ଆସିଲୁ।
ଆଚ୍ଛା, କେତେ ସମୟ ଆପଣ ମାନେ?
24 hour.
24 hour. କେମିତି ଟେନସନରେ ଥିଲେ ଆପଣ?
ଟେନସନ୍ ତ ଅବଭିୟସଲି ହବ ହିଁ ନା, ଟେନସନ୍ରେ ଥିଲୁ। ପୋଲିସ ପାଖକୁ ଦୌଡ଼ା ଦୌଡ଼ି କରିକି ବହୁତ ସମସ୍ତେ ଆସିଥିଲେ ରିଲେଟିଭ୍।
ସେପଟେ ଭୁବନେଶ୍ୱରର ଆଉ ଏକ ଲୋମଟାଙ୍କୁରା ଲୁଟ୍ ଘଟଣା ଆପଣଙ୍କୁ ଡରାଇ ଦେବ, ଆଉ ଆପଣ କହିବେ କେତେ ସୁରକ୍ଷିତ ରାତିର ରାଜଧାନୀ। ଏଠି ସାମ୍ବାଦିକଟିଏ ଯେତେବେଳେ ଲୁଟ୍ର ଶିକାର ହେଉଛି, ସେଠି ସାଧାରଣ ଲୋକଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଉଠୁଛି। ତେବେ ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲର ସାମ୍ବାଦିକ ଡ୍ୟୁଟି ସାରି ଘରକୁ ଫେରିବା ବେଳେ ତାଙ୍କୁ ପିଛା କରିଥିଲେ ଦୁର୍ବୃତ୍ତ। ଆଉ ଜିଓଲୋଜିକାଲ ସର୍ଭେ ଅଫିସ ସାମ୍ନାରେ 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ସାମ୍ବାଦିକଙ୍କୁ ଅଟକାଇଥିଲେ ଆଉ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ। କିଛି କହିବା ପୂର୍ବରୁ ସାମ୍ବାଦିକଙ୍କଠାରୁ 5000 ଟଙ୍କା ଏବଂ କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ ସହ ସୁନା ଚେନ୍ ଲୁଟି ନେଇଥିଲେ। ତେବେ ରାତି ଟିକେ ବଢ଼ିଲେ ରାଜଧାନୀର ଏ ଛିନ୍ତାଇ ଗ୍ୟାଙ୍ଗର ଆତଙ୍କରାଜ ଲୋକଙ୍କ ଛାତିରେ ଛନକା ପଶାଉଛି।
ମୁଁ ବି ସିଫ୍ଟ ସାରି ଅଫିସରୁ ଫେରିଲା ବେଳେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯେଉଁ ନୟାପଲ୍ଲୀରେ ଅଛି ପାସପୋର୍ଟ ଅଫିସ୍ ପାଖରେ, ସେ ଗେଟ୍ ସାମ୍ନାରେ କି ମୋତେ 3 ଜଣ ଦୁର୍ବୃତ୍ତ ଗୋଟେ କଳା ବାଇକ୍ରେ ଆସିକି ମୋ ବେକରେ ବନ୍ଧୁକ ରଖି ମୋର ଜବରଦସ୍ତ ମୋର ସବୁ ମନି ପର୍ସ 5000 ଖଣ୍ଡ ଟଙ୍କା ଥିଲା, ମୋର ଯେତେ କାର୍ଡ଼, ଇନ୍ସୁରାନ୍ସ କାର୍ଡ଼ ଆଉ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ସବୁଯାକ ମୋଠୁ ଲୁଟି ନେଲେ। ଆଉ ମୋତେ ହତ୍ୟା ଧମକ ମଧ୍ୟ ଦେଇଗଲେ, ତୁ ଯଦି ପୋଲିସରେ କହିବୁ ତାହେଲେ ତୋତେ ଆମେ ଜୀବନରୁ ମାରିଦେବୁ। ମୁଁ ଏ ସମ୍ପର୍କରେ ନୟାପଲ୍ଲୀ ଥାନାରେ ଏତଲା ଦେଇଛି।
ଅନ୍ୟପଟେ ମାଲକାନଗିରିରୁ ଆସିଥିବା ଭଡ଼ାଟିଆଙ୍କ ଭୟାନକ କାଣ୍ଡ ଘର ମାଲିକଙ୍କୁ ସତର୍କ କରାଇ ଦେଇଛି। କେମିତି ବିଶ୍ୱାସରେ ନିଶା ମିଶାଇ ଘର ମାଲିକ ଘରେ କଳାକନା ବୁଲାଇଲେ ଭଡ଼ାଟିଆ ଦମ୍ପତି, ତାହା ସାରା ରାଜ୍ୟରେ ଚହଳ ପକାଇଛି। ତେବେ ମାଲକାନଗିରି ବିବିଗୁଡ଼ା କଲୋନୀରେ ଗତ 3 ମାସ ତଳେ ଆନ୍ଧ୍ରର ଜଣେ ଯୁବକ ଯୁବତୀ ଘର ଭଡ଼ା ନେବାକୁ ପହଞ୍ଚିଥିଲେ। ପ୍ରେମ ବିବାହ ପାଇଁ ଘରେ ରାଜି ହେଉନଥିବାରୁ ସେମାନେ ଭଡ଼ା ଘର ଖୋଜୁଥିବା କହି ସୁନା ବ୍ୟବସାୟୀ ସୁବାସ ପାଟିଲଙ୍କ ଘରେ ରହିଥିଲେ। ଆଉ ଘରେ ରହିବା ପରେ ଲୁଟେରା ଦମ୍ପତି ଜାଲ ବୁଣିବା ଆରମ୍ଭ କରିଥିଲେ। ମାଲିକ ଘର ସହ ମିଳାମିଶା କରି ନିଜର ହେବାକୁ ଚେଷ୍ଟା ଚଳାଇଥିଲେ। ତେବେ ପୂର୍ବ ଯୋଜନା ମୁତାବକ ମାର୍କେଟରୁ ମିଠା ଆଣି ସେଥିରେ ନିଶା ମିଶାଇ ମାଲିକ ଘର ଏବଂ ପାଖ ପଡ଼ୋଶୀଙ୍କୁ ବାଣ୍ଟିଥିଲେ, ଯେମିତି କେହି ସନ୍ଦେହ କରିବେନି। ବାସ୍ ନିଶାର ଅସରରେ ସମସ୍ତେ ଶୋଇଯିବା ପରେ ଦୁହେଁ ଆରମ୍ଭ କରିଥିଲେ ଅପରେସନ ଲୁଟ୍। ଗ୍ୟାସ୍ କଟରରେ ଝରକା କାଟି ପାଟିଲଙ୍କ ଘରୁ ପାଖାପାଖି 35 ଲକ୍ଷ ଟଙ୍କାର ସୁନା ଗହଣା ଏବଂ 2 ଲକ୍ଷ ଟଙ୍କା ନେଇ ଫେରାର ହୋଇଥିଲେ। ତେବେ ଲୁଟ୍ ପୂର୍ବରୁ ସବୁ ସିସିଟିଭି ଅଚଳ କରିଥିଲେ ଏ ଚାଲାକ 420 ଲୁଟେରା ଦମ୍ପତି। ତେବେ ସରଳ ବିଶ୍ୱାସରେ ନିଶା ଦେଇ ଲୁଟ୍ ଘଟଣା କେଉଁ ଫିଲ୍ମ ଷ୍ଟାଇଲଠୁ ବି କମ୍ ନୁହେଁ।
घर में रोज आना जाना था, सोना लेके आता था, घर में रखता था। और फिर उसके बाद तो कल हठात में वो मिठाई खिला के बेहोश कर दिया। और कैश 2 लाख था, 700 ग्राम सोना था, वो लेके गया, अब पता नहीं लगा।
नींद का दवाई था कि क्या, अभी भी पूरा सर भारी है। जब 6 बजे बाथरूम जाने के लिए उठी तो दरवाज़ा बाहर से लॉक था, तो पति भी उठ नहीं रहे थे, फिर भी हिला हिला के उठाई। और बाद में दुकान का सामान घर में ला के रखते हैं तो सामान की तरफ नज़र गई, तो सामान खोल, पहले तो कुछ नहीं लगा है सामान सब, जब उसके ऊपर का कपड़ा हटाया तो पूरा बॉक्स सब खाली करके लेके गए थे।
ଲୁଟ୍ର ଏହି ତିନିଟି କାହାଣୀ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ରାଜଧାନୀର ରାତି ଏବେ କେତେ ସୁରକ୍ଷିତ? କେଉଁ ବେଶରେ ଆସୁଛନ୍ତି ଲୁଟେରା? ତେବେ ନଜର ପକାନ୍ତୁ ଲୁଟେରାଙ୍କଠାରୁ ବର୍ତ୍ତିବାକୁ କିଛି ସାଧାରଣ କଥା। ବସ୍ ଯାତ୍ରା କରୁଥିବା ବେଳେ ଅଜଣା ବ୍ୟକ୍ତିଙ୍କୁ ହଠାତ୍ ବିଶ୍ୱାସ କରନ୍ତୁ ନାହିଁ, ବନ୍ଧୁତା କରନ୍ତୁ ନାହିଁ କି ଯାହା ଦେଲେ ଖାଆନ୍ତୁ ନାହିଁ। ମୃଦୁ ପାନୀୟ କିମ୍ବା ଶୁଖିଲା ଖାଦ୍ୟ ଦେଲେ ମନା କରନ୍ତୁ। କଥା ହେବା ବେଳେ କୌଣସି ପରିସ୍ଥିତିରେ ବି ବ୍ୟକ୍ତିଗତ ସୂଚନା ଦିଅନ୍ତୁ ନାହିଁ। ଘରଭଡ଼ା ଦେଉଥିଲେ ଭଡ଼ାଟିଆଙ୍କ ବାବଦରେ ସବୁ ତଥ୍ୟ ଜାଣି ରଖନ୍ତୁ। ନାଁ, ଠିକଣା ସହ ତାଙ୍କର ସମସ୍ତ ପୂର୍ବାପର ସୂଚନା ଜାଣନ୍ତୁ। ID proof, Aadhaar card, voter card ପରି କେଉଁଠି ଉକ୍ତ ବ୍ୟକ୍ତି କାମ କରୁଛନ୍ତି ତାହା ବି ଜାଣି ରଖନ୍ତୁ। ବିଳମ୍ବିତ ରାତିରେ ଘରକୁ ଫେରୁଥିଲେ ସତର୍କ ରୁହନ୍ତୁ। ରାସ୍ତାରେ କେହି ଲିଫ୍ଟ ମାଗିଲେ ସାବଧାନ ରୁହନ୍ତୁ। ଲୁଟେରା କି ସତରେ କେହି ଅସୁବିଧାରେ ପଡ଼ି ସାହାଯ୍ୟ ମାଗୁଛନ୍ତି, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଅନ୍ଧାର କିମ୍ବା ନିଛାଟିଆ ରାସ୍ତାରେ ଯଦି କେହି ଆପଣଙ୍କୁ ଲିଫ୍ଟ ମାଗୁଛନ୍ତି, ତାହେଲେ ଆଦୌ ଲିଫ୍ଟ ଦିଅନ୍ତୁ ନାହିଁ। କୌଣସି ଘଟଣା ସନ୍ଦେହ ଆସିଲେ ସଙ୍ଗେ ସଙ୍ଗେ ପୋଲିସକୁ ଜଣାନ୍ତୁ। ମନେ ରଖନ୍ତୁ, ଏସବୁ ଦିଗ ପ୍ରତି ଧ୍ୟାନ ଦେଲେ ନିଜେ ସୁରକ୍ଷିତ ରହିବା ସହ ସମାଜ ବି ସୁରକ୍ଷିତ ରହିବ। Bureau report, Kanak news.